ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ କ୍ରମାଗତ ଭାବରେ ଶ୍ରୀ ଅରବିନ୍ଦଙ୍କର ରଚନା ସଂଗ୍ରହ 36 number volume Autobiographical Notes and Other Writings of Historical Interest ଗ୍ରନ୍ଥଟିରେ ପ୍ରକାଶିତ ହୋଇଥିବା ଶ୍ରୀ ଅରବିନ୍ଦଙ୍କ ଚିଠି ଗୁଡ଼ିକ ଆମେ ଆଲୋଚନା କରି ଆସୁଛୁ, ଯାହା ଶ୍ରୀ ଅରବିନ୍ଦ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ସମୟରେ ଲେଖିଥିଲେ। ବ୍ୟକ୍ତିଗତ କଥା କିଛି ଥିଲେ ବି ଅନେକ ଚିଠି ବା ଚିଠିରେ ଅନେକ ସବୁ ତଥ୍ୟ ରହିଛି, ଯାହା ଯେକୌଣସି ସାଧକକୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିପାରିବ, ମାର୍ଗ ଦର୍ଶାଇ ଦେଇପାରିବ। ଏହି କଥାକୁ ଆଖି ଆଗରେ ରଖି ଆମେ ଚିଠି ଗୁଡ଼ିକର ଆଲୋଚନା କରୁଛୁ ଏବଂ ବ୍ୟକ୍ତିଗତ କଥା ମଧ୍ୟ ଯେତେବେଳେ ଆମେ ଆଲୋଚନା କରୁଛୁ, ସେଥିରେ ଆମେ ଜାଣୁଛୁ ଯେ ପ୍ରଭୁଙ୍କର ସମ୍ପର୍କ ବ୍ୟକ୍ତିମାନଙ୍କ ସହିତ କେତେ ଅମାୟିକ ଥିଲା, କେତେ ସ୍ନେହପୂର୍ଣ୍ଣ ଥିଲା, ସହାନୁଭୂତିପୂର୍ଣ୍ଣ ଥିଲା ଏବଂ ସର୍ବୋପରି ଶ୍ରୀ ଅରବିନ୍ଦ ସାଧକମାନଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ନିଜେ କେତେ ଉତ୍ସୁକ ଥିଲେ, ଉଦାର ଥିଲେ, ତାହା ମଧ୍ୟ ସେ ବ୍ୟକ୍ତିଗତ କଥାବାର୍ତ୍ତା ମାଧ୍ୟମରେ ଆମେ ଜାଣିପାରୁ। ଏହି ପରିପ୍ରେକ୍ଷୀରେ ଆମେ ଶ୍ରୀ ଅରବିନ୍ଦ ଲେଖିଥିବା ଜଣେ ବ୍ୟକ୍ତି, ଯିଏ ହେଉଛନ୍ତି ଦୁର୍ଗାଦାସ ସେଠ, ତାଙ୍କ ନିକଟକୁ ଯେଉଁ ଚିଠି ସବୁ ଲେଖିଥିଲେ ତାର ଅଧ୍ୟୟନ କରି ଆସୁଛୁ କ୍ରମାଗତ ଭାବରେ, ଅନେକ ଅଧିବେଶନ ହେଲାଣି। ପୁଣି ଥରେ କହିଦେଉଛି ଯେ ଏଇ ଗ୍ରନ୍ଥଟିରେ ଦୁର୍ଗାଦାସ ସେଠ ବ୍ୟକ୍ତି ନାମକ ବ୍ୟକ୍ତିଙ୍କ ନିକଟକୁ ଲେଖାଯାଇଥିବା 23ଟି ଚିଠି ସଂକଳିତ ହୋଇଛି। ସେଇ 23ଟି ଚିଠି ଭିତରୁ ଅନେକ ଛୋଟ ଚିଠି ରହିଛି, ଛୋଟ ବଡ଼ ଚିଠି ରହିଛି। ବ୍ୟକ୍ତିଗତ ପରାମର୍ଶ ଲୋଡ଼ୁଛନ୍ତି ଦୁର୍ଗାଦାସ ସେଠ, କେତେବେଳେ ତାଙ୍କ ରୁଗ୍ଣ ସ୍ୱାସ୍ଥ୍ୟକୁ ନେଇ ପରାମର୍ଶ ଲୋଡ଼ୁଛନ୍ତି ପ୍ରଭୁଙ୍କ ଠାରୁ, ତ କେତେବେଳେ ତାଙ୍କର ଯେଉଁ ମନସ୍ତାତ୍ତ୍ୱିକ ପତନ ହେଉଛି ଏବଂ ଗୋଟିଏ ପ୍ରକାର ବିଷାଦ ଅବସ୍ଥାକୁ ଆସି ଆତ୍ମହତ୍ୟା କରିଦେବା ଭଳି ସ୍ଥିତି ଆସୁଛି, ସେତେବେଳେ ପରାମର୍ଶ ଲୋଡ଼ୁଛନ୍ତି ପ୍ରଭୁଙ୍କ ଠାରୁ। ବିବାହ କରିବେ ନା ନାହିଁ ସେହି ପରାମର୍ଶ ଲୋଡ଼ୁଛନ୍ତି ପ୍ରଭୁଙ୍କ ଠାରୁ। ଆଧ୍ୟାତ୍ମିକ ସାଧନା ପାଇଁ କ'ଣ କରିବାକୁ ହେବ ସେହି ପରାମର୍ଶ ଲୋଡ଼ୁଛନ୍ତି ପ୍ରଭୁଙ୍କ ଠାରୁ ଏବଂ ନିଜର ସର୍ବସ୍ୱ ପ୍ରଭୁଙ୍କୁ ଅର୍ପଣ କରିଦେଇ ସେ ତାଙ୍କର ଚଳିବା ପାଇଁ ପ୍ରଭୁଙ୍କ ଠାରୁ ନିୟମିତ ଭାବରେ ଆର୍ଥିକ ସହାୟତା ମଧ୍ୟ ଚାହୁଁଛନ୍ତି, ଯାହା ଅକୁଣ୍ଠ ଚିତ୍ତରେ ପ୍ରଭୁ ପ୍ରଦାନ କରୁଛନ୍ତି ଦୁର୍ଗାଦାସ ସେଠକୁ। ଯେଉଁମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ନିଶ୍ଚିତ ଭାବରେ ଏହି ସବୁ ମର୍ମକୁ ବହୁ ମାତ୍ରାରେ ବୁଝିପାରିଥିବେ। ଆଜି 21, 22 ଦୁଇଟି ଛୋଟ ଛୋଟ ଚିଠି, 23 ନମ୍ବର ଟିକିଏ ବଡ଼ ହେଲେ ବି ତାହା ଏତେ ବଡ଼ ନୁହଁ, ଗୋଟିଏ ପୃଷ୍ଠାର ଚିଠି। ତେଣୁ ଆମେ ଚେଷ୍ଟା କରିବା ଆଜି ଏ ତିନୋଟି ଯାକ ଚିଠିକୁ ଆମେ ଆଲୋଚନା କରିବା ଏବଂ ଦୁର୍ଗାଦାସ ସେଠଙ୍କ ପାଇଁ ଲେଖିଥିବା ଚିଠି ଗୁଡ଼ିକର ଆଜି ଆମେ ଶେଷ ଅଧିବେଶନ ଆୟୋଜନ କରିବା ବା ଶେଷ ଅଧିବେଶନ ଆଜି ଆମେ ସମ୍ପାଦନ କରିବା। ତେଣୁ ଆଉ ସମୟ ବିଳମ୍ବ କରୁନାହିଁ, ଆମେ ସିଧା ଚିଠିକୁ ଆସିବା। ଚିଠି ଲେଖୁଛନ୍ତି, 21 ନମ୍ବର ଚିଠି, ତାରିଖ ହେଉଛି 21 ଜୁଲାଇ 1936। ଏହି ସମୟରେ ଦୁର୍ଗାଦାସକୁ ସେ ଲେଖୁଛନ୍ତି, ଯେ "I received your letter today and am sending the money Rs 100 for July and August and Rs 150 for extra expenses, 250 in all." ଏଇଟା ବିଶେଷ କିଛି ନୁହଁ, ଆମକୁ ପର୍ସନାଲ ଭଳିଆ ଜଣାପଡ଼ିଲା ଯେ ମୁଁ ଜୁଲାଇ ଅଗଷ୍ଟ ପାଇଁ ତୁମ ନିକଟକୁ 50 ଟଙ୍କା ପଠାଉଛି ଏବଂ ଏକ୍ସଟ୍ରା ଏକ୍ସପେନ୍ସ ଭାବରେ, ଅତିରିକ୍ତ ଖର୍ଚ୍ଚ ଭାବରେ ତୁମକୁ ମୁଁ 150 ଟଙ୍କା ପଠାଉଛି, ମୋଟ 250 ଟଙ୍କା ପଠାଉଛି। ଏକଥା କାହିଁକି ଲେଖୁଛନ୍ତି? କହୁଛନ୍ତି, "This is only to announce the despatch. As I do not want to delay it, I do not write a letter." କେବଳ ମନି ଅର୍ଡର ସମ୍ବନ୍ଧରେ କଥା ଲେଖିଲି ଏବଂ ଏହା ବିଳମ୍ବ ନ ହେଉ ବୋଲିକରି ମୁଁ ଏତିକି ଲେଖିଦେଇକରି ଚିଠିରେ ଆଉ ବିଶେଷ କିଛି ଉଲ୍ଲେଖ କରୁନାହିଁ। ଏଇଟା ଥିଲା ଏଇ ଚିଠିର ପ୍ରଥମ ପାରାଗ୍ରାଫ। କିନ୍ତୁ ଏଇ ଚିଠିର ଦ୍ୱିତୀୟ ପାରାଗ୍ରାଫ, ଯେଉଁଟା ଅଢ଼େଇ ଧାଡ଼ିର ଗୋଟେ ବାକ୍ୟ, ଏଇ ଅଢ଼େଇ ଧାଡ଼ିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ହୋଇପାରିବ। ପ୍ରଥମ ପାରାଗ୍ରାଫଟା ଯେଉଁଟା ଆମେ ପଢ଼ିଲେ, ସେଥିରେ ପଇସା ଦେନଲେନ କଥା ଥିଲା, ବ୍ୟକ୍ତିଗତ ବ୍ୟାପାର ଭଳି ଆମକୁ ଜଣାପଡ଼ିଲା। କିନ୍ତୁ ଦ୍ୱିତୀୟଟି, ସେଥିରେ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ପ୍ରଭୁ କହୁଛନ୍ତି, "I trust that the despair of the future will go and give place to renewed hope and strength to face life and journey towards the divine realization." ବର୍ତ୍ତମାନ ଏହାର ଖଣ୍ଡିତ, ଯିଏ ଅନମ୍ୟୁଟ୍ ହେଇଛନ୍ତି ପ୍ଲିଜ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ। ଯିଏ ଅନମ୍ୟୁଟ୍ ହେଇଛନ୍ତି ପ୍ଲିଜ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଟିକେ ଡିଷ୍ଟର୍ବ ଲାଗୁଛି।
ଲେକ୍ଚର ମୋଡ କରିଦିଅନ୍ତୁ ଭାଇ।
ହଁ, ହେଇଗଲା, ମୁଁ ମ୍ୟୁଟ୍ କରିଦେଲି, ଠିକ ଅଛି।
All participants are muted.
ହଁ, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ କଥାଟି ହେଲା, ଏଇଟା ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଗୋଟେ ମନ୍ତବ୍ୟ ଶ୍ରୀ ଅରବିନ୍ଦଙ୍କର, ବାର୍ତ୍ତା ଶ୍ରୀ ଅରବିନ୍ଦଙ୍କର, ଶକ୍ତି ଶ୍ରୀ ଅରବିନ୍ଦଙ୍କର, ଯାହା ଆମେ ପ୍ରତ୍ୟେକ ଜୀବନରେ ପ୍ରୟୋଗ କରିପାରିବା, ଜୀବନରେ ବଞ୍ଚିବା ପାଇଁ ପ୍ରୟାସ କରିପାରିବା। ଏଇ ଅଢ଼େଇ ଧାଡ଼ିର ବାକ୍ୟ ଭିତରୁ ପୁଣି ଅଧା, ମାନେ ଗୋଟିଏ ଧାଡ଼ି ଯଦି ଆମେ ଦେଖିବେ, ଶେଷ ଯେଉଁ କିଛିଟା ଶବ୍ଦ ଅଛି ତାକୁ ଆମେ ଦେଖିବେ। ପ୍ରଥମେ ତ କହୁଛନ୍ତି ଯେ I Hope, ମୁଁ ଆଶା କରୁଛି ଯେ ଫ୍ୟୁଚରରେ ତମ ପାଖରୁ ସବୁ ଯାକ ବିଷାଦ ଚାଲିଯିବ ଏବଂ ତା ବଦଳରେ ଆସି ତମଠାରେ ପ୍ରତିଷ୍ଠିତ ହେବ renewed hope and strength, renewed hope and strength to face life and journey towards the divine realization. ଆମେ ଏତିକି ଯଦି କାଢ଼ିଦେବା, ଆମକୁ କ'ଣ ଯଦି ହେବ ନାଇଁ, we have to face life and our spiritual journey towards the divine realization. This is a indication in this letter. ଯେମିତି ମା ବହିରେ ପ୍ରଭୁ ଲେଖିଦେଲେ ସିଧାସଳଖ, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ତେଣୁ ଆମେ ଏଠାରେ ବି ଦେଖିବା ଯେ ଆମର ଜୀବନ ଯାତ୍ରା, ଆମ ଜୀବନର ଯାତ୍ରା ହେଉଛି ଭଗବାନଙ୍କର ଉପଲବ୍ଧି, ଭଗବାନଙ୍କର ଅଭିବ୍ୟକ୍ତି। ସେଥିପାଇଁ ଆମକୁ ଦରକାର ଏକ ଅଧ୍ୟାତ୍ମ ଶକ୍ତି, ଯାହା ସେହି ପରମ ଚେତନାର ଉତ୍ସରୁ ଉତ୍ସରିତ ହୋଇ ଆସୁଥିବ ଏବଂ ସେହି ନିର୍ଭର ପ୍ରତିଶ୍ରୁତି ପ୍ରଭୁ ଦେଉଛନ୍ତି। କାରଣ ଏସୁରାନ୍ସ ପାଇଁ ଆମ ପାଖରେ ଆଉ କିଛି ଓଡ଼ିଆ ଶବ୍ଦ ନାହିଁ, ଆମେ ପ୍ରତିଶ୍ରୁତି ବୋଲି କହିବା। କିନ୍ତୁ ଏହା ପ୍ରତିଶ୍ରୁତି ନୁହଁ, ଏହା ହେଉଛି ଏକ ନିଶ୍ଚିତତା, ଏକ ମାନେ ନିର୍ଭର ଏକ, ଯାହା କହିବେ ପୁଣି ସେ ପ୍ରତିଶ୍ରୁତି ହିଁ ଆସିଯାଉଛି, ଏକ ନିର୍ଭର ପ୍ରତିଶ୍ରୁତି ଯେ ଆମେ ଆମ ଚେତନାରୁ ଯେତେବେଳେ ନିରାଶ, ହତାଶ, ବିଷାଦ ଭାବକୁ ଦୂରେଇ ଦେଇପାରିବା ପ୍ରଭୁଙ୍କ କୃପାରୁ, ମାଙ୍କ କୃପାରୁ, ବର୍ତ୍ତମାନ ସେହି ଜାଗାରେ ନୂତନ ଭାବରେ ଶକ୍ତି ଏବଂ ସାମର୍ଥ୍ୟ ଓ ଏକ ଆଶା ପ୍ରତିଷ୍ଠିତ ରହିବ, ପ୍ରତିଷ୍ଠିତ ହେବ, ଯାହା ଆମକୁ ଜୀବନର ଯାବତୀୟ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆମକୁ ସାହାଯ୍ୟ କରିବ, ସହାୟକ ହେବ ଏବଂ ଆମକୁ ଆମର ଜୀବନ ଯାତ୍ରା ଭଗବାନଙ୍କର ଉପଲବ୍ଧି ଆଡ଼କୁ ନେଇଯାଇପାରିବ। ଆହୁରି ବି ଯଦି ଆମେ ଏଠାରୁ ଇନଫରେନ୍ସ କିଛି ନେବେ ଯେ କଥା ହେଲା ଯେ ଯେଉଁ କଥା କୁହାଯାଉଛି ବାରମ୍ବାର ଯେ ବିଷାଦଗ୍ରସ୍ତ ଅବସ୍ଥା ମଣିଷକୁ ଅଗ୍ରଗତି ଆଡ଼କୁ ନେଇଯାଏ ନାହିଁ। ଆମେ ଯେତେବେଳେ ଆମ ଚେତନାରୁ ବିଷାଦକୁ ଦୂରେଇ ଦେଇପାରିବା, ସେତେବେଳେ ଭଗବତ ଉପଲବ୍ଧି ଆଡ଼କୁ ଆମର ଯେଉଁ ଜୀବନର ଯାତ୍ରା ରହିଛି, ସେ ଜୀବନର ଯାତ୍ରା ସୁଗମ ହେବ। ମା ଏବଂ ପ୍ରଭୁଙ୍କର କରୁଣା ଏବଂ ଉପସ୍ଥିତି ଆମ ଜୀବନରେ ସବୁବେଳେ ରହିବ। ତ ଏଇଭଳି ଗୋଟେ ବଳିଷ୍ଠ ବାର୍ତ୍ତା ଏଇ ଚିଠିର ଦ୍ୱିତୀୟ ପାରାଗ୍ରାଫରେ ଯେଉଁଟା ରହିଛି, ଏହା ହେଉଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏହାକୁ ଆମେ ବ୍ୟକ୍ତିଗତ କଥା ବୋଲି କହିପାରିବା ନାହିଁ। ଚିଠି ନମ୍ବର 22, ପ୍ରଭୁ ଲେଖୁଛନ୍ତି 25 ଜୁନ 37, 1937। ଆଜି ବି 25 ଜୁନ, 25 ଜୁନ 37, ଜୁନ ମାସ 37 ମସିହା 25 ତାରିଖରେ ଲେଖିଲେ ଯେ, "Durga Das, I received your letter and take the opportunity of the first leisure I have had since to write just a line in answer." ମୁଁ ତୁମର ଚିଠି ପାଇଲି ଏବଂ ଏଠାରେ ତାଙ୍କର ବିନମ୍ରତା, ମୁଁ ବାରମ୍ବାର କହୁଛି ଯେ ଆମ ପ୍ରଭୁ ବହୁତ ମାନେ ପୋଲାଇଟ୍, ବହୁତ ବିନମ୍ର। ଏଠାରେ ବି କହୁଛନ୍ତି ଏବଂ ତମେ ଯେହେତୁ ଚିଠି ପାଇଁ ବ୍ୟଗ୍ର ଥାଅ, I take the opportunity of the first leisure, ମୁଁ ଟିକିଏ ଫୁର୍ସତ ମୋତେ ମିଳିଲା କ୍ଷଣି ମୁଁ ପ୍ରଥମେ ସେଇ ମାନେ ଯେଉଁ ଫୁର୍ସତ ମୁହୂର୍ତ୍ତଟି, ଯେଉଁ ଲିଜର ଟିକେ ପାଇଲି, ସେଇ ସମୟରେ ମୁଁ ତମକୁ ହିଁ ଚିଠି ଲେଖିବା ପାଇଁ ମନସ୍ଥ କଲି। I have had since to write just a line in answer. ମୁଁ କିଛି ଲାଇନ୍ ତମକୁ ଚିଠି ଲେଖୁଛି। ସେଟା ହେଲା, ଏଥିରେ ଖୁସି ହେଉଛନ୍ତି ପ୍ରଭୁ, "I am glad to know that all is right and there is no such trouble or difficulty as you apprehended." ଇତିମଧ୍ୟରେ ଚିଠିର ଶେଷ ଆଡ଼କୁ ଆମକୁ ସୁଖବର ଭଳିଆ ଲାଗିବ, କାରଣ ଆମେ ଦେଖିଛୁ, ଚିଠିର ଆରମ୍ଭରୁ ଆମେ ଦେଖିଛୁ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଅବନତି ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ପରେ ପରେ ମନସ୍ତାତ୍ତ୍ୱିକ ବିଷାଦ ତାଙ୍କ ଭିତରକୁ ଆସିଛି, ଆତ୍ମହତ୍ୟା କରିଦେବା ଭଳି ପରିସ୍ଥିତି ଆସିଛି। ଆଉ ଗୋଟିଏ ସମୟରେ ସେ ବିବାହ କରିବେ ନା କରିବେ ନାହିଁ, ତତ୍ସମ୍ବନ୍ଧୀୟ ଗୋଟେ ଡିଲେମା, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଏବଂ ସେଥିପାଇଁ ଗୋଟିଏ ସମୟରେ ସେ ପ୍ରଭୁଙ୍କ ପ୍ରତି ମଧ୍ୟ ଟିକେ ଅଶାନ୍ତି ହେଇଛନ୍ତି। କାଳେ ପ୍ରଭୁ ତାଙ୍କୁ ବିବାହ କରିବା ପାଇଁ ଚାହୁଁନାହାନ୍ତି, ତେଣୁ ପ୍ରଭୁ ତାଙ୍କୁ ଟିକେ ଠିକ୍ ପରାମର୍ଶ ଦେଉନାହାନ୍ତି, ଏମିତି ବି ସେ ହୁଏତ କହିଛନ୍ତି, ଯାହାର ସମାଧାନ ପ୍ରଭୁ ପୂର୍ବବର୍ତ୍ତୀ ଚିଠି ଗୁଡ଼ିକରେ କରିଦେଇଛନ୍ତି। ତ ଏତିକି ଭିତରେ ହୁଏତ ସବୁ କିଛି ଜିନିଷ ସେଟ୍ ହୋଇଯାଇଛି। ଯାହା ବି ହଉ, ଯଦିଓ କଥା ଉଲ୍ଲେଖ ନାହିଁ ଏବଂ ତମେ ଯାହା ସବୁ ଆଶଙ୍କା କରୁଥିଲ, କ'ଣ ଆଶଙ୍କା କ'ଣ, ଏସବୁର କୌଣସି ପ୍ରକାର ଜାଣିବାର ଆମ ପାଖରେ ଅବକାଶ ନାହିଁ, କୌଣସି ପ୍ରକାରର ସୁଯୋଗ ମଧ୍ୟ ନାହିଁ। କିନ୍ତୁ କିଛି ଗୋଟେ ଆଶଙ୍କା ସେ କରୁଥିଲେ, ଭବିଷ୍ୟତରେ କିଛି ଅଘଟଣର ଆଶଙ୍କା କରୁଥିଲେ, କାରଣ ସେଇ ଆଶଙ୍କାରୁ ତୁମେ ମୁକ୍ତ ହୋଇଛ, ଏଥିରେ ମୁଁ ଖୁସି ହୋଇଛି ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବେ ଯେ ଆଶଙ୍କାରୁ ମୁକ୍ତ ହେବା ଘଟଣା ଉପରେ ନିର୍ଭର କରେ ନା ପ୍ରଭୁଙ୍କ କୃପା ଉପରେ ନିର୍ଭର କରେ? ଆମେ ଯେତେବେଳେ ଆମ ଜୀବନର ସମସ୍ୟା ମାଙ୍କ ନିକଟରେ ଉପସ୍ଥାପନ କରୁ, ଜୀବନର ସମସ୍ୟା ମାଙ୍କ ନିକଟରେ ପହଞ୍ଚେଇ ଦଉ, ସେତେବେଳେ ଆମେ ନିଶ୍ଚିତ ହୋଇଯିବା ଦରକାର ଯେ ଏହି ସମସ୍ୟାର ସମାଧାନ ମା ହିଁ କରିବେ, ମାଙ୍କ ଧାରାରେ, ତାଙ୍କ ନିଜ ଧାରାରେ କରିବେ, ମୋ ଧାରାରେ ନୁହଁ। କିନ୍ତୁ ଅଧିକାଂଶ ସମୟରେ ଆମେ ଦୁଃଖ କାହିଁକି ପାଉ? ଆମେ ଚାହୁଁ ମୋ ଜୀବନର ସମସ୍ୟା ମୁଁ ମାଙ୍କୁ ଜଣେଇ ଦେଲା ପରେ, ଭଗବାନଙ୍କୁ ଜଣେଇ ଦେଲା ପରେ ମୁଁ ଯେଉଁଭଳି ଭାବରେ ଚାହୁଁଛି ସେହି ସମସ୍ୟାର ସମାଧାନ ସେଇଭଳି ଭାବରେ ହେଉ। କିନ୍ତୁ ଭଗବାନଙ୍କର ଧାରା, ମାଙ୍କର ଧାରା ଅଲଗା। ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ, କିନ୍ତୁ ସେହି ସମାଧାନ ଏଇଭଳି ଗୋଟିଏ ଧାରାରେ ହେବ ଯାହା ବ୍ୟକ୍ତିର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ସହାୟକ ହେଉଥିବ। ତେଣୁ ଯେଉଁ ଡିଫିକଲ୍ଟି ଯାଉଛି ଜୀବନରୁ ଦୁର୍ଗା ଦାସଙ୍କର, ଏହା ଓଭିୟସଲି ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଶୀର୍ବାଦ ଥିଲା, ଶ୍ରୀ ଅରବିନ୍ଦଙ୍କର ଯେଉଁ କୃପା ଥିଲା, ବାରମ୍ବାର ସେ ଯେଉଁ ଲେଖୁଥିଲେ, "My love is blessing is with you", ସବୁବେଳେ ମୋର ଆଶୀର୍ବାଦ ରହିଛି, ମୋର ସହାନୁଭୂତି ତୁମ ପ୍ରତି ରହିଛି, ତାହା ହିଁ ପ୍ରକୃତରେ କାର୍ଯ୍ୟ କରିଛି। କିନ୍ତୁ ମଣିଷ ବୁଝିପାରେ ନାହିଁ। ଯେତେବେଳେ ତା ଜୀବନରେ କିଛି ଅଘଟଣ ଘଟେ, ସେ ଭାବେ ଭଗବାନ ଏହି ଅଘଟଣ ପାଇଁ ଦାୟୀ ଏବଂ ଯେତେବେଳେ କିଛି ସୁଘଟଣ ଘଟେ ତା ଜୀବନରେ, ସେତେବେଳେ ବନ୍ଧୁ, ପରିଜନ, ବ୍ୟକ୍ତି, ପରିବେଶ, ଏ ସମସ୍ତଙ୍କୁ ସେ ସିନା ସ୍ମରଣ କରେ, ଏ ସମସ୍ତଙ୍କୁ ସିନା ସେ ତାର ଶ୍ରେୟ ଦିଏ, କିନ୍ତୁ ଭଗବାନଙ୍କୁ ଭୁଲିଯାଏ। ଏଇଟା ହେଲା ବ୍ୟକ୍ତି ଚରିତ୍ର। ସେ ଯାହା ହଉ, ଏଠାରେ ଆମେ ଦେଖୁଛୁ ପ୍ରଭୁ କେତେ ଖୁସି ହେଉଛନ୍ତି ଯେତେବେଳେ ଦୁର୍ଗାଦାସଙ୍କ ଜୀବନରୁ ସେହି ହତାଶ ଏବଂ ନିରାଶର ଭାବ ଚାଲି ଯାଉଛି ଏବଂ ଭବିଷ୍ୟତରେ ଯେଉଁ ବିପଦ ଆଶଙ୍କା କରୁଥିଲେ ତାହା ଯେହେତୁ ଦୂରେଇ ଯାଇଛି, ତାକୁ ନେଇ ଖୁସି ହେଉଛନ୍ତି। ଏଠାରେ ଆଉ ଗୋଟେ କି ୱାର୍ଡ ଅଛି ପରବର୍ତ୍ତୀ ଧାଡ଼ିରେ, ତାକୁ ଅନେକ ସମୟରେ ମୁଁ ତର୍ଜମା କଲି, କିନ୍ତୁ ଯେହେତୁ ତାର କିଛି ସମାଧାନର ରାସ୍ତା ନାହିଁ, ଅନ୍ୟ କୌଣସି ସୋର୍ସ ନାହିଁ ଜାଣିବା ପାଇଁ, ତେଣୁ ଆମକୁ ସେଇ ଭାବରେ ହିଁ ବୁଝିବାକୁ ପଡ଼ିବ। ପ୍ରଭୁ ଲେଖିଲେ, "I shall certainly do what I can spiritually for her welfare in the future." ଏଠାରେ ହାର ଶବ୍ଦଟିଏ ଲାଗିଲା। ତ ହୁଏତ ଇତିମଧ୍ୟରେ ହୁଏତ ଏଇଟା ବିଲକୁଲ ହୁଏତ, ଏଇ ହୁଏତଟି ପାଇଁ ମୁଁ ହିଁ ତାମାନେ ତାର ଉତ୍ତରଦାୟିତ୍ୱ ନେବି, ମାନେ ଏଇଟା ମୋର ହିଁ ମନ୍ତବ୍ୟ। ଏଥିରେ କିଛି ବି ଆଗକୁ ଯଦି କେହି କୌଣସି ସୂତ୍ରରୁ ଏଇ ସୂଚନା ପାଇବେ, ଏହାକୁ ସୁଧାରିବାର ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ହେଇକରି ଅଛି। କିନ୍ତୁ ଆଗର ଚିଠି ଗୁଡ଼ିକୁ ଯେହେତୁ ଆମେ ଦେଖୁଛୁ, ଆଗର ଚିଠିରେ ଯେହେତୁ ବିବାହ କଥା ଲେଖିଛନ୍ତି, ଝିଅଙ୍କ କଥା କହିଛନ୍ତି ଏବଂ ସେ କେଉଁ ଝିଅକୁ ତୁମେ ବିବାହ କରିବାକୁ ଚାହୁଁଛ ତା ବିଷୟରେ କିଛି ମୋତେ ଲେଖିଲେ ମୁଁ କିଛି ପରାମର୍ଶ ଦେଇପାରିବି ବୋଲି ପ୍ରଭୁ ଲେଖିଛନ୍ତି। ଆଇଦର ବିବାହ ହୋଇଯାଇଛି କିମ୍ବା ଯଦି ବି ବିବାହ ହୋଇନାହିଁ, ଯେହେତୁ ଦୁର୍ଗା ଦାସ ସେଠ ସେ ଝିଅ ସହିତ କୌଣସି ପ୍ରକାର ତାଙ୍କର ମାନେ ଆନ୍ତରିକ ଗୋଟିଏ ଭାବ ରହିଥିଲା, ତା ପ୍ରତି ଗୋଟେ ଭଲ ପାଇବା ଥିଲା, ତେଣୁକରି ସେ ତାର ସର୍ବବିଧ ଉନ୍ନତି କଥା, ସର୍ବବିଧ ମଙ୍ଗଳ କଥା ପ୍ରଭୁଙ୍କ ଠାରୁ କାମନା କରିଥିବେ। ଦୁଇଟା ଯାକ ମାନେ ଇଏ ରହୁଛି, ଦିଗ ରହୁଛି। ବାହା ହେଇଗଲା ପରେ ତା ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ ହଉ ବୋଲି ଚାହିଁଥିବେ, ନହେଲେ ଯଦି ବିବାହ ହୋଇ ନପାରିବା ଯୋଗୁଁ ଯଦି କିଛି ମନସ୍ତାପ ରହିଥାଇପାରେ ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବା କିଛି ଥାଇପାରେ, ତାହେଲେ ବି ସେ କହୁଛନ୍ତି, ନାଇଁ, ଘଟଣା ତ ଯାହା ହେଲା ହେଲା, ମୁଁ ଚାହେଁ ତାର ଆଧ୍ୟାତ୍ମିକ ଅଗ୍ରଗତି କେମିତି ହଉ ଏବଂ ପ୍ରଭୁ ତା ପ୍ରତି ତଥାସ୍ତୁ ବଚନ ପ୍ରଦାନ କରୁଛନ୍ତି, ଠିକ୍ ସେଇଭଳି ହଉ ବୋଲି କହୁଛନ୍ତି, ତାଙ୍କୁ ଆଧ୍ୟାତ୍ମିକ ସାହାଯ୍ୟ ନିରନ୍ତର ଯୋଗାଇ ଦେବା ପାଇଁ କହୁଛନ୍ତି। ତେଣୁ ଯିଏ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ, ଆମେ ଯେତେବେଳେ କହୁ କିଛି ଭଲ ମନ୍ଦ ହେଲେ ଆମେ ଯେତେବେଳେ ପ୍ରାର୍ଥନାଟିଏ କରୁ ଏବଂ ଆମର ପ୍ରିୟ ପରିଜନଙ୍କୁ ବା ମାତୃ ପ୍ରେମୀ ଭାଇ ଅପାମାନଙ୍କୁ ଆମେ କହୁ, ନାଇଁ, ଜୀବନରେ ଏମିତି ଗୋଟେ ଘଟଣା ଘଟିଛି, ଦୟାକରି ପ୍ରାର୍ଥନା କରିବେ, ନିଜ ପାଇଁ ହଉ ବା କୌଣସି ଘଟଣା ପାଇଁ ହଉ, ସେତେବେଳେ ସମସ୍ତେ ହଁ କରନ୍ତି ଏବଂ ଅନ୍ୟମାନେ ଆମ ପାଇଁ ପ୍ରାର୍ଥନା ବି କରନ୍ତି। ଅନ୍ୟମାନେ ଯେତେବେଳେ ଆମ ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ ତାହା ପରୋକ୍ଷ ପ୍ରାର୍ଥନା ହେଲେ ବି ମାଙ୍କର ଏବଂ ପ୍ରଭୁଙ୍କର ସ୍ୱୀକୃତି ସେ ପ୍ରାର୍ଥନାରେ ଥାଏ ଏବଂ ତଦନୁଯାୟୀ ଯାହା ପାଇଁ ପ୍ରାର୍ଥନା କରାଯାଇଥାଏ ତାର ମଧ୍ୟ ମଙ୍ଗଳ ବିଧାନ ହୋଇଥାଏ। ତ ଏଇ ଚିଠିରୁ ଆମେ ଦେଖିବେ, ପ୍ରଭୁ ଲେଖୁଛନ୍ତି, "I shall certainly do", ନିଶ୍ଚିତ ଭାବରେ ମୁଁ କରିବି। ଏଇଟା ହେଉଛି ଭଗବାନଙ୍କର ଗୋଟିଏ ବଦ୍ଧପରିକର, ଆମେ ଯୋଉଟା ଅଙ୍ଗୀକାରବଦ୍ଧତା ବା ବଦ୍ଧପରିକର ଯୋଉଟା ବୋଲି କହନ୍ତି, ସେଇଟା ଯେ ଭଗବାନ ଯେତେବେଳେ ଆସନ୍ତି ସେ ମଙ୍ଗଳ କରିବା ପାଇଁ ହିଁ ଆସନ୍ତି, ତା ଛଡ଼ା ଅନ୍ୟ କିଛି ନୁହଁ। ତେଣୁ ସେ କହୁଛନ୍ତି, I shall certainly do, ନିଶ୍ଚିତ ଭାବରେ କରିବି, what I can, ମୁଁ ଯାହା କରିପାରିବି, ସ୍ପିରିଚୁଆଲି, ଆଧ୍ୟାତ୍ମିକ ସ୍ତରରେ, କାରଣ ମୁଁ ତ ବ୍ୟକ୍ତିଗତ ଭାବରେ କୌଣସି ଜାଗାକୁ ଯାଆ ଆସ କରୁନାହିଁ ଇତ୍ୟାଦି କଥା। ତ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରି ମୁଁ ତାଙ୍କ ପାଇଁ ଯାହା ଦରକାର ନିଶ୍ଚିତ ଭାବରେ ତାଙ୍କୁ କହିବି, for her welfare in the future, ଭବିଷ୍ୟତରେ ତାଙ୍କର ଯେମିତି ମଙ୍ଗଳ ହଉ ସେଥିପାଇଁ ଆଧ୍ୟାତ୍ମିକ ଭୂମିରୁ ଯାହା କରିପାରିବା ସାମର୍ଥ୍ୟ ମୋର ଅଛି, ମୁଁ ସେତିକି ନିଶ୍ଚିତ ଭାବରେ କରିବି। ଏଇଭଳି ଗୋଟେ ପ୍ରତିଶ୍ରୁତି ସେ ଦୁର୍ଗାଦାସ ସେଠକୁ ଦେଉଛନ୍ତି। ତେଣୁ ଏଠାରେ ମଧ୍ୟ ଯଦି ବ୍ୟକ୍ତିଗତ ଭଳି ଆମକୁ ଲାଗିଲା, ଯେଉଁ କଥା ମୁଁ ପୂର୍ବରୁ କହିଲି ଯେ ପ୍ରାର୍ଥନା ବ୍ୟକ୍ତି କରୁ ବା ବ୍ୟକ୍ତି ପାଇଁ ଅନ୍ୟ କିଏ କରୁ, ସେହି ପ୍ରାର୍ଥନା ମଧ୍ୟ ମାଙ୍କ ନିକଟରେ ପହଞ୍ଚେ, ପ୍ରଭୁଙ୍କ ନିକଟରେ ପହଞ୍ଚେ ଏବଂ ସେହି ପ୍ରାର୍ଥନାକୁ ମଧ୍ୟ ତଥାସ୍ତୁ ବଚନ ପ୍ରଦାନ କରନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ତେଣୁ ଆମେ ସାରା ଦୁନିଆ ପାଇଁ ନିରନ୍ତର ପ୍ରାର୍ଥନା କରିପାରିବେ। ମୋର ମନେ ହେଉଛି, ନବସୃଷ୍ଟି ଆଇଡ଼ିରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ଶେଷରେ କହନ୍ତି ଯେ ଯେଉଁମାନେ ସବୁ ଦୁଃଖରେ ରୋଗରେ ପୀଡ଼ିତ ଅଛନ୍ତି, ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି, ସେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରି, ତାଙ୍କର ଆନନ୍ଦ ପାଇଁ କାମନା କରି ଆମେ ମାଆଙ୍କୁ ପ୍ରାର୍ଥନା କରିବା। କେହି ଆମେ ଜାଣିନାହୁଁ, ତେଣୁ ଆମେ ବି ସେଇଭଳି କରିପାରିବା ଯେ ହେ ଭଗବାନ, ସଂସାରରେ କେହି ଦୁଃଖୀ ନ ରହନ୍ତୁ, ହେ ଭଗବାନ, ସଂସାରରେ କେହି କଷ୍ଟ ନ ପାଆନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଏଇଟା ତ ମନ୍ତ୍ର। ଏ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ରଟି ଆମ ପାଟିରେ ସବୁବେଳେ ଉଚ୍ଚାରିତ ହେଉଥିବା ଦରକାର। ସର୍ବେ ଭବନ୍ତୁ ସୁଖିନ। ମୁଁ ଯେତେବେଳେ ମୋର କୌଣସି ଗୋଟେ ସ୍ଥୂଳ ଭୌତିକ ସୁଖ କଥା ଚିନ୍ତା କରୁଛି, ସେତେବେଳେ ତତ୍କ୍ଷଣାତ୍ ମୋତେ ଏଇ ମନ୍ତ୍ରଟି ସ୍ମରଣକୁ ଆସିଯିବା ଦରକାର ଯେ ମୋର ସୁଖ ନୁହଁ, not only for mine, I pray the divine for the happiness, for the welfare of the entire humanity. ସମଗ୍ର ମାନବ ଜାତି। ଏବଂ ଏଇ ହ୍ୟୁମାନିଟି କହିଲେ କେବଳ ଆମେ ମଣିଷ ଭିତରକୁ ନେବା ନାହିଁ, ମଣିଷ ଯେଉଁମାନଙ୍କର ସହାୟତାରେ ବଞ୍ଚୁଛି, ଯେଉଁ ପରିବେଶ, ଯେଉଁ ପଶୁପକ୍ଷୀ, ଆଉ ଯେଉଁ ସବୁ ରହିଛି, ସେଇ ପରିବେଶର ମଧ୍ୟ ମଙ୍ଗଳ ହଉ। ଏହି ପ୍ରାର୍ଥନା ଆମେ ଯେତେ ନିସ୍ୱାର୍ଥପର ଭାବରେ ଦିନକ ଏକାଧିକ ବାର କରିପାରିବେ, ତାହା ଅନେକ ମାତ୍ରାରେ ଫଳପ୍ରଦ ହେବ।
ଏବଂ ନିଶ୍ଚିତ ଭାବରେ ତାହା ଭଗବାନଙ୍କର ସ୍ୱୀକୃତି ଲାଭ କରିବ। ତ ଏଇଟା ଥିଲା ଛୋଟ ଛୋଟ ଦୁଇଟି ଚିଠି, 21 ଏବଂ 22 ଚିଠି। ହଁ, ତାପରେ କହୁଛନ୍ତି ଆଉ ଗୋଟେ ଧାଡ଼ି କହୁଛନ୍ତି ଏଇ ଚିଠିର, "Convey my blessings and the Mother's to all your friends who have helped you." ଆମେ ଯେମିତି କୃତଜ୍ଞତା ଜ୍ଞାପନ କରୁନାହିଁ, ଟେଣ୍ଟ ବାଲା, ରୋଷିଆ ଆଉ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲିକିରି ପୁଣି ଥରେ କହୁଛନ୍ତି। ଏଇଟା ବିନମ୍ରତା ଦେଖନ୍ତୁ, ଭଗବାନ ନିଜେ କରନ୍ତି, କାହାକୁ ମାଧ୍ୟମ କରି କରନ୍ତି। ତ ଯେଉଁଭଳି ଅବସ୍ଥାରେ ଗୋଟିଏ ସମୟରେ ଦୁର୍ଗାଦାସ ସେଠ ରହୁଥିଲେ, ସେହି ଅବସ୍ଥାରୁ ସେ ବର୍ତ୍ତମାନ ମୁକ୍ତ ହୋଇଛନ୍ତି। ତ ସେହି ଦିଗରେ ଯେଉଁମାନେ, ଯେଉଁ ବନ୍ଧୁମାନେ ତୁମକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମର ଆଶୀର୍ବାଦ ଏବଂ ପ୍ରେମ ବା ସ୍ନେହ ଜଣେଇଦେବ। "Convey my blessings and the Mother's," ମୋର ଏବଂ ମାଙ୍କର, "to all your friends who have helped you," ଯେଉଁମାନେ ତୁମକୁ ସାହାଯ୍ୟ କରିଛନ୍ତି, "with yourself our love and blessings," ଏବଂ ତମ ପ୍ରତି ଆମ ଭିତରେ ସବୁବେଳେ ସ୍ନେହ ଏବଂ ଆଶୀର୍ବାଦ ରହିଛି। ଏଇ ଯେଉଁ ୱିଥ୍ your self, with your ସେଲ୍ଫଟା, ଆପଣ ୟୋର ସେଲ୍ଫଟିକୁ ଦୁର୍ଗା ଦାସ ବୋଲି ନିଅନ୍ତୁ ନାହିଁ, ନିଜକୁ ଭାବନ୍ତୁ। ମୁଁ ମୋର ପ୍ରଣାମ ଜଣେଇଥିଲି, ବିନମ୍ର ପ୍ରଣାମ। କିଛି ସମସ୍ୟା ଜଣାଉଥିଲି ନ ଜଣେଇଥିଲି ଅଲଗା କଥା, ଭୁଲି ଯାଆନ୍ତୁ। ମୁଁ ମୋର ବିନମ୍ର ପ୍ରଣାମ ପ୍ରଭୁଙ୍କୁ ଜଣେଇଥିଲି, ମାଙ୍କୁ ଜଣେଇଥିଲି ଏବଂ ମୋ ପ୍ରଣାମଟାକୁ ସ୍ୱୀକାର କରୁଛନ୍ତି ମା ଏବଂ ପ୍ରଭୁ ଏବଂ ମୋତେ ଆଶୀର୍ବାଦ ଦେଇ କହୁଛନ୍ତି ଯେ ତମ ପ୍ରତି ଆମର ଆଶୀର୍ବାଦ ଏବଂ ସ୍ନେହ ସର୍ବଦା ରହିଛି। Just feel it. ଭାବି ଦେଖନ୍ତୁ ଥରେ, ଦେଖିବେ ଯେ ଭିତରେ କେତେ ଗୋଟେ ଶକ୍ତି, କେତେ ଗୋଟେ ଶାନ୍ତି, କେତେ ଗୋଟେ ଉତ୍ସାହ ସୃଷ୍ଟି ହେବ। ମୁଁ ମାଙ୍କୁ ମୁଣ୍ଡିଆ ମାରୁଛି ଏବଂ ମା କହୁଛନ୍ତି, "My love and blessing is with you." ମୋର ପ୍ରେମ ଏବଂ ମୋର ଆଶୀର୍ବାଦ ତୋ ସହିତ ରହିଛି। ଆମେ ଭଗବାନଙ୍କୁ ମୁଣ୍ଡିଆ ମାରି ଫେରି ଆସୁ, ଫେରିଯିବା ନାହିଁ। ଭଗବାନଙ୍କୁ ମୁଣ୍ଡିଆ ମାରିଲା ପରେ ଏଇ କଥାଟି ନିଜ ଭିତରେ ପ୍ରତିଧ୍ୱନି ବା ଧ୍ୱନିତ ହେଉଥିବା ଶୁଣିବା। ଏଇ ଆଶୀର୍ବାଦର ବଚନଟି ଯେମିତି ସତେ ମା କହୁଛନ୍ତି, ତାକୁ ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ପ୍ରଭୁ କହୁଛନ୍ତି, ତାକୁ ଶୁଣିବା ପାଇଁ ଚେଷ୍ଟା କରିବା ଏବଂ ଦେଖିବା ଯେ ପ୍ରକୃତରେ ଏହା ଦିନେ ଆମ ଜୀବନରେ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆମକୁ ଅତ୍ୟନ୍ତ ଆନନ୍ଦ ଏବଂ ଅତ୍ୟନ୍ତ ଉତ୍ସାହ ଆମକୁ ପ୍ରାପ୍ତ ହୋଇପାରିବ। ବର୍ତ୍ତମାନ ଶେଷ ଚିଠିଟି ଦୁର୍ଗା ଦାସଙ୍କ ପାଇଁ, ଏଇ ପୁସ୍ତକରେ ପ୍ରକାଶିତ ହୋଇଥିବା ଶେଷ ଚିଠି ବୋଲି କହୁଛି। ଆଉ ଅନେକ ହୁଏତ ଥାଇପାରେ, ନଥାଇପାରେ, କିଛି ଆମେ କହିପାରିବା ନାହିଁ। କିନ୍ତୁ ଏଇ ଗ୍ରନ୍ଥଟିରେ ଯେଉଁ 23ଟି ଚିଠି ଥିଲା, ଏଇ 23 ନମ୍ବର ଚିଠି ଆମେ ଦେଖିବା। କହୁଛନ୍ତି ଦୁର୍ଗା ଦାସ, ଲେଖୁଛନ୍ତି ପ୍ରଭୁ ସେଇ ପଣ୍ଡିଚେରୀରୁ 24/5/38 ମସିହାରେ। ତ ଆମେ ଯଦି ଦେଖିବା, ଦୁର୍ଗା ଦାସକୁ ଯେଉଁ ଚିଠିଟି ଲେଖା ଆରମ୍ଭ ହୋଇଥିଲା ମେ 1, ଫାଷ୍ଟ ଚିଠିଟା ଯେଉଁଟା ଆମେ ଆଲୋଚନା କରିଥିଲେ ମେ 12 1921ରେ, ମେ 12 1921। ଇତିମଧ୍ୟରେ 24/5/1938, 21ରୁ 38, ଅର୍ଥାତ୍ 18 ବର୍ଷ ପାଖାପାଖି, 21କୁ ମିଶାଇଲେ 18 ବର୍ଷ। 18 ବର୍ଷ ଲଗାତାର ଶ୍ରୀ ଅରବିନ୍ଦ ଏବଂ ଦୁର୍ଗାଦାସଙ୍କ ଭିତରେ ପତ୍ରର ବିନିମୟ ହୋଇଛି। ତେଣୁ 11 ବର୍ଷ ଭିତରେ ଯେ ମାତ୍ର 23ଟି ଚିଠି ଲେଖା ହୋଇଥିବ, ସେ କଥା ଆମେ ଭାବିବା ଠିକ୍ ନୁହଁ। ଆହୁରି ଅନେକ ହୁଏତ ହୋଇଥାଇପାରେ। କିନ୍ତୁ ଯାହା ବି ହେଉନା କାହିଁକି, ଏହି ପୁସ୍ତକରେ କେବଳ 23ଟି ଚିଠି ସଂକଳିତ କରି, ଯାହା ଆମ ପାଇଁ ଆବଶ୍ୟକ ବୋଲି ବା ସମସ୍ତେ ଜାଣନ୍ତୁ ବୋଲି ଚାହିଁଥିବେ ପ୍ରକାଶକ ବା ଶ୍ରୀ ଅରବିନ୍ଦ, ସେହି ହିସାବରେ ହଉ, ଏତିକି ପ୍ରକାଶିତ ହୋଇଛି। 23 ନମ୍ବର ଚିଠିକୁ ଆମେ ଯିବା। ଲେଖା ହେଲା 24/5/38ରେ। Durga Das, I was glad to receive your letter and have news of you after so long a time. ଶେଷ ଚିଠିଟି ଥିଲା 25/6/37ରେ। 24/5/38, ଅର୍ଥାତ୍ 36ରୁ 37 ଗୋଟିଏ ବର୍ଷ, 37ରୁ 38 ଗୋଟିଏ ବର୍ଷ, 2 ବର୍ଷ। 2 ବର୍ଷର ବ୍ୟବଧାନ ଥିବା ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯାହା ହଉ, ଗୋଟେ ଦୀର୍ଘ ବ୍ୟବଧାନ ପରେ ଦୁର୍ଗା ଦାସଙ୍କର ଗୋଟେ ଚିଠି ପାଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ସେ ଚିଠି ପାଇ ଆନନ୍ଦିତ ହେଉଛନ୍ତି। ତାପରେ କହୁଛନ୍ତି, "In your letter at the end you express your wish to live independently in a solitary place if you can get the help you need for that." ତୁମ ଚିଠିର ଶେଷରେ ତମେ ଗୋଟିଏ କଥା ଲେଖିଛ ଯେ ତୁମେ ଏକ ନିକାଞ୍ଚନ ଜାଗାରେ, ଏକ ନିରୋଳା ଜାଗାରେ ରହିବାକୁ ଚାହୁଁଛ, ଯଦି ତୁମକୁ ଉପଯୁକ୍ତ ସାହାଯ୍ୟ ପ୍ରାପ୍ତ ହୋଇପାରେ ବା ଆମଠାରୁ ଯଦି ଉପଯୁକ୍ତ ସାହାଯ୍ୟ ପାଇବ, ତୁମେ ଗୋଟେ ନିକାଞ୍ଚନ ଜାଗାରେ ରହିବାକୁ ଚାହୁଁଛ, ନିରୋଳା ଜାଗାରେ ରହିବାକୁ ଚାହୁଁଛ। ଏକଥା ତୁମେ ତୁମ ଚିଠିରେ ଉଲ୍ଲେଖ କରିଛ। ତାପରେ ପ୍ରଭୁ ଲେଖିଲେ, "I shall willingly give you all help for that." ଏଇଟାକୁ ପୁଣି ଅଣ୍ଡରଲାଇନ୍ କରନ୍ତୁ। ବହିରେ ନୁହଁ, ଖାତାରେ ନୁହଁ, ହୃଦୟରେ ଅନଲାଇନ୍ କରନ୍ତୁ, ଅଣ୍ଡରଲାଇନ୍ କରନ୍ତୁ। "I shall willingly give you all help for that." For that ମାନେ ଆମେ ସଲିଟରୀ ଲାଇଫକୁ ଯିବା ନାହିଁ। For all that which are needed in our progress towards divine realization, towards spiritual realization. ଯଦି ଆମେ ଯଥାର୍ଥରେ ସାଧନା କରୁଛୁ, ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁ ପୁଣି ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ଯେ ସେ ସବୁ ପ୍ରକାରର ସାହାଯ୍ୟ ଆମକୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। "I shall willingly give you all help for that." ତାପରେ କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଗର ଯେଉଁ ଗୋଟେ ଆଭିମୁଖ୍ୟ ରହିଛି, ସେଇ ଯୋଗର କିଛି ଆଭିମୁଖ୍ୟ ମଧ୍ୟ ଏଠାରେ ଆମେ ପାଇଯିବା ଯେ ଆଇସୋଲେସନ, ନିରୋଳାରେ ରହି, ନିକାଞ୍ଚନ ଜାଗାରେ ରହି ସାଧନା କରିବା, ଏହା ଶ୍ରୀ ଅରବିନ୍ଦଙ୍କର ଯୋଗ ନୁହଁ। ସମଗ୍ର ଜୀବନ ହେଇଯିବ, ଜୀବନ ଭିତରେ ଯୋଗ, ଜୀବନରୁ ବାହାରି ଯାଇ ଯୋଗ ନୁହଁ। ମଧୁ ଭାଇନା ବହୁତ ସୁନ୍ଦର ଭାବରେ କହୁଥିଲେ, ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ଜୀବନ ଗଢ଼ା ଯୋଗ, ଜୀବନ ଛଡ଼ା ଯୋଗ ନୁହଁ। ଜୀବନକୁ ଛାଡ଼ି ଆମେ ଯୋଗ ସାଧନା କରିପାରିବା ନାହିଁ, ଜୀବନକୁ ଗଢ଼ିବାକୁ ଆମକୁ ପଡ଼ିବ। ସୁନ୍ଦର ଭାବରେ ଏଇଟା ଯେମିତି ଲିରିକାଲ ଶୁଣାଗଲା ମଧୁ ଭାଇନାଙ୍କର ଜୀବନ ଛଡ଼ା ନୁହଁ, ଜୀବନ ଗଢ଼ା ଯୋଗ, ଠିକ୍ ସେଇଭଳି ଭାବରେ ଅତି ସୁନ୍ଦର ଡେଫିନେସନ ଗୁଡ଼ାକ ରହିଛି। ଯେଉଁମାନେ ଉପଲବ୍ଧିର ଗୋଟେ ଗୋଟେ ଶୀର୍ଷ ସୋପାନରେ ଥିଲେ, ଉପନୀତ ହୋଇଥିଲେ। ସୂର୍ଯ୍ୟନାରାୟଣ ଶର୍ମା ହିନ୍ଦୀରେ ସୁନ୍ଦର ଭାବରେ କହନ୍ତି, ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି "हमें ना तो भोगना है ना भागना है, हमें तो सिर्फ जहां पर है वहीं पर जागना है।" ଆମକୁ ଭୋଗ କରିବାର ନାହିଁ ବା ସଂସାରକୁ ଡରିକରି ଛାଡ଼ିକରି ଭାଗିଯିବାର ନାହିଁ, ପଳେଇ ଯିବାର ନାହିଁ। ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଜୀବନର ଅସଲ ଉଦ୍ଦେଶ୍ୟ କ'ଣ, ଜୀବନ ପ୍ରାପ୍ତିର ହେତୁ କ'ଣ, ଜୀବନକୁ ସାର୍ଥକ କରିବାର ମାର୍ଗ କ'ଣ, ସାର୍ଥକ କରିବାର ଉପାୟ କ'ଣ, ଏହି ସବୁ ବିଷୟରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ତାକୁ ନେଇକରି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଲେଖିଲେ I shall, ହଁ କହିଲେ, "I shall willingly give you all help for that. Will you let me know at once more in detail where or to what kind of solitary place you wish to go?" ତମେ ମୋ ଚିଠି ପାଉ ପାଉ ଦୟାକରି ମୋତେ ଜଣେଇ ଦେଇପାରିବ କି ଯେ ଏଭଳି କେଉଁ ଏକ ନିରୋଳା ଏକୁଟିଆ ଜାଗା ଅଛି, ନିସଙ୍ଗ ଜାଗା ଅଛି, ଯେଉଁଠାକୁ ତୁମେ ଯିବାକୁ ଚାହୁଁଛ, ଏବଂ what help you need, special and standing monthly expenses included. ସ୍ୱତନ୍ତ୍ର ଏବଂ ଷ୍ଟାଣ୍ଡିଂ ମାନେ ନିୟମିତ ଭାବରେ ମୁଁ ତୁମକୁ ଯେଉଁ ମାସକୁ ମାସ ଯେଉଁ ପଇସା ଦଉଛି ସେ ସମ୍ବନ୍ଧରେ ଏବଂ ସ୍ୱତନ୍ତ୍ର କ'ଣ ସାହାଯ୍ୟ ତୁମେ ମୋ ଠାରୁ ଚାହୁଁଛ, ସେ ବିଷୟରେ ଦୟାକରି ଉଲ୍ଲେଖ କରିବ। And I will see immediately to provide you. ଏବଂ ମୁଁ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ସେସବୁ ତୁମକୁ ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତାପରେ ଲେଖୁଛନ୍ତି, "If you wish at any time to come over here to the ashram for a period or permanently, you have only to let us know." ଏବଂ କୌଣସି ବି ସମୟରେ ତମେ ଯଦି କିଛି ସମୟ ପାଇଁ କିମ୍ବା ସ୍ଥାୟୀ ଭାବରେ ଆଶ୍ରମକୁ ଆସିବାକୁ ଚାହୁଁଛ, ତାହେଲେ ଅକୁଣ୍ଠ ଚିତ୍ତରେ ଦ୍ୱିଧା ନ ରଖି ତମେ ତତ୍କ୍ଷଣାତ୍ ଆମକୁ ନିଶ୍ଚିତ ଭାବରେ ଲେଖି ଜଣାଇବ। It is, ତାପରେ ଏଠାରୁ କ୍ଲିୟର କଲେ, "It is not a solitary place." କିନ୍ତୁ ଏହା ଏକ, କିନ୍ତୁ ଶବ୍ଦ ଯଦିଓ ଲାଗିନାହିଁ, "It is not a solitary place." ଏହା ଏକ ନିରୋଳା ନିକାଞ୍ଚନ ଜାଗା ନୁହଁ। There are now some 170 people living a collective existence. ଏଟା ଗୋଟିଏ ବାକ୍ୟକୁ ମୁଁ ଖଣ୍ଡ ଖଣ୍ଡ କରି ପଢୁଛି। ଏଠୁ ଯଦି ଆମେ ଆଗରୁ ବି ଆମେ ଆଲୋଚନା କରିଥିଲେ, ଏଇ ଚିଠି ଗୁଡ଼ିକରେ ଆମେ ଆଶ୍ରମର ତତ୍କାଳୀନ ଅବସ୍ଥା ବି ଜାଣିବେ। ଅର୍ଥାତ୍ ଆମେ 38 ମସିହାର ସିଚୁଏସନକୁ ଯଦି ଦେଖିବେ, ପରିସ୍ଥିତିରେ, ସେତେବେଳେ ଆଶ୍ରମରେ 170 ଜଣ ଆଶ୍ରମବାସୀ ଥିଲେ, ଆଶ୍ରମାଇଟ୍ ବୋଲି ଆମେ ଯାହାକୁ କହିପାରିବା। ତ ବର୍ତ୍ତମାନ ଆଶ୍ରମରେ 170 ଲୋକ ରହୁଛନ୍ତି, ସାମୂହିକ ଭାବରେ ରହୁଛନ୍ତି। Though each has his separate room and kitchen, ଯଦିଓ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଗୁଡ଼ିକ ରହିଛି ଏବଂ କେନ୍ ମାନେ ଏ ଜାଗାରେ ଆମେ ଖାଦ୍ୟ ସଂଗ୍ରହ ବା ସେ ଟିଫିନ ବା ତାଙ୍କର ଯାହା ସବୁ ଆବଶ୍ୟକ, ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ବ୍ୟବହାର କରିପାରିବେ। If Hi likes, ଯଦି ସେ ଚାହାନ୍ତି। Live a retired life there. ତମେ ଯଦି ଗୋଟେ ରିଟାୟାର୍ଡ ଲାଇଫ୍ ଚାହୁଁଛ, ତମେ ତା ରିଟାୟାର୍ଡ ଲାଇଫ୍ ମଧ୍ୟ ସେଠାରେ ବଞ୍ଚିପାର। But it is not an independent and solitary life such as one can have when living apart in one's own individual way. କିନ୍ତୁ ଜଣେ ବ୍ୟକ୍ତି ତାର ନିଜସ୍ୱ ଜୀବନ ନିଜସ୍ୱ ଢଙ୍ଗରେ ବଞ୍ଚିଲେ ବି ଏହା ଏକ ସୋଲିଟରୀ ଜୀବନ ନୁହଁ। ଏଇଟା ହେଲା ଆଶ୍ରମର ବୈଶିଷ୍ଟ୍ୟ। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତି ସ୍ୱାଧୀନତା ରହିଛି, କିନ୍ତୁ ସେ ସମୂହଠାରୁ ନିଜକୁ ବିଚ୍ଛିନ୍ନ କରି ରଖିପାରିବ ନାହିଁ। କୌଣସି ଜାଗାରେ ଆଶ୍ରମର ଗୋଟିଏ ଧରାବନ୍ଧା ନିୟମ ନାହିଁ ଯେ ନାଇଁ, ଏଇ ସମୟରେ ସମସ୍ତ ଆଶ୍ରମବାସୀ ନିଶ୍ଚିତ ଭାବରେ ଆସି ସମାଧିରେ ଧ୍ୟାନ କରିବେ, ଏଇ ସମୟରେ ସମସ୍ତେ ଏଇ କଥା କରିବେ, ଏମିତି ନାହିଁ। ବ୍ୟକ୍ତି ଆଶ୍ରମବାସୀମାନେ ନିଜର ସ୍ୱତନ୍ତ୍ରତାରେ, ନିଜର ସ୍ୱାଧୀନତାରେ ସେମାନେ ସମାଧିକୁ ଯାଉଛନ୍ତି, କେବେ ଯାଉଛନ୍ତି, କେବେ ଯାଉନାହାନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ବାଧ୍ୟ କରାଯାଇ ନାହିଁ, କିନ୍ତୁ କର୍ମ ଦିଆଯାଇଛି, କର୍ମ ସମ୍ପାଦନ କରୁଛନ୍ତି, ସମୂହ ଭିତରେ ବଞ୍ଚୁଛନ୍ତି। ସ୍ୱାଧୀନତା ରହିଛି, କିନ୍ତୁ ସମୂହରୁ ସେମାନଙ୍କୁ ବାଦ ଦିଆଯାଇପାରି ନାହିଁ। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ବୈଶିଷ୍ଟ୍ୟ। ତେଣୁ ସୋଲିଟରୀ ଲାଇଫ୍ କଥା ଆଶ୍ରମରେ ନାହିଁ, ଆଟଲିଷ୍ଟ ଏଇ ଆଶ୍ରମରେ ନାହିଁ। Whenever you feel inclined, you might come here and see what is and whether in its present form it will at all suit you. ତେଣୁ ତମେ ଯେକୌଣସି ସମୟରେ ଚାହିଁଲେ ବି ତମେ ଏଠାକୁ ଆସିପାରିବ, କିଛି ଦିନ ରହିପାରିବ ଏବଂ ଦେଖିପାରିବ ଯେ ଏଇ ଆଶ୍ରମର ପରିସ୍ଥିତି ବର୍ତ୍ତମାନ ଯେମିତି ଅଛି, ଏହା ତୁମକୁ କେତେ ଭାବରେ ବା କେଉଁ ଭାବରେ ସାହାଯ୍ୟ କରିପାରିବ। Later on, when we have the means, I hope to have a more elastic organization when different ways of living, separate or close, may be possible. କିନ୍ତୁ ଏ କଥା ବୋଧେ ହେଇନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିବୁ, ଯେତେବେଳେ ଆମ ପାଖରେ ସବୁ ମିନ୍ସ ବା ସବୁ ପ୍ରକାରର ଅବସ୍ଥା ଠିକ୍ ହେଇଯିବ, ଯେ ଆମେ ମୋର୍ ଇଲାଷ୍ଟିକ୍ ଅର୍ଗାନାଇଜେସନ୍ ଗୋଟେ, ଆମେ କ'ଣ କହୁଛେ, ଇଲାଷ୍ଟିକ୍ ମାନେ ଯେଉଁଟା ଟିକେ ସ୍ଥିତିସ୍ଥାପକତା ତାର ରହିଥିବ, ମାନେ ପରିବର୍ତ୍ତନ ହେଇପାରୁଥିବ, ପୁଣି ଆସିପାରୁଥିବ, ଅତି ରିଜିଡ୍ ନୁହଁ, ଅନମନୀୟ ନୁହଁ, ଏକ ନମନୀୟ ସଂଗଠନ କରିବା ପାଇଁ ଚାହିଁବୁ। When different ways of living, ଯେଉଁଠାରେ ଭିନ୍ନ ପ୍ରକାରର ବଞ୍ଚିବାର ରାହା ଥିବ, ସେଟା ହେଲା ସେପାରେଟ୍ ଅର୍ କ୍ଲୋଜ୍, ପୃଥକ ହୋଇକରି କିମ୍ବା ଏକାନ୍ତ ଭାବରେ ରହିବାର ମଧ୍ୟ ସୁଯୋଗ ଥିବ। ସେଇଭଳି ଗୋଟେ ଅନୁଷ୍ଠାନ ଆମେ ପରବର୍ତ୍ତୀ ସମୟରେ ଗଠନ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ଯେଉଁ ଆଶ୍ରମର ଜୀବନରେ ସେମିତି ହୁଏତ ଆମେ ଦେଖିନାହୁଁ, କେହି ଆଶ୍ରମରେ ରହିକରି ମୁଁ ଏକଦମ କ୍ଲୋଜ୍ ଆଇସୋଲେଟେଡ୍ ଜୀବନ ବଞ୍ଚିବି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ କାହାକୁ ଅନୁମତି ଦିଆଯାଇ ନାହିଁ। As for what I wish about you, it had always been my intention, as soon as I could do so in a way satisfactory to you and suitable, to ask you to join the life and work that I am preparing. ମୁଁ ବି ଯେତେବେଳେ ଅନୁଭବ କରିବି ଯେ ତମେ ପ୍ରସ୍ତୁତ ହେଇଯାଉଛ, ତମ ପାଇଁ ମୁଁ ଏଇ କଥା କହିଦେଇପାରିବି ଯେ ତମେ ଏଇ ଜାଗାକୁ ଆସି ଏଇଠାରେ ଏକ ଜୀବନ ବଞ୍ଚିବା ପାଇଁ ତମେ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବ। ଯେତେବେଳେ ମୁଁ ସେଇଭଳି ଅବସ୍ଥା ଆସିବ, ମୁଁ ନିଶ୍ଚିତ ଭାବରେ ତମ ପାଇଁ ସେ କଥା କହିବି। I have not asked you so far because there is only this ashram where people are being prepared and nothing but the small internal work of the ashram itself. I did not want to start anything larger before everything was spiritually and otherwise ready. ଆମେ ଆଗରୁ ଦେଖିଥିଲେ, ଦୁର୍ଗା ଦାସ କହୁଥିଲେ ସେ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଶ୍ରୀଅରବିନ୍ଦ ଅନୁମୋଦନ କରିନଥିଲେ। ତେଣୁ ଏକଥା ସେ କହୁଛନ୍ତି ଯେ ମୁଁ ତୁମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରମକୁ ଆସିବା ପାଇଁ କହୁନାହିଁ, କହିନାହିଁ। କ'ଣ ପାଇଁ ନାଇଁ, where people are being prepared and nothing, ଏଠାରେ ଲୋକମାନେ ପ୍ରସ୍ତୁତ ହେଉଛନ୍ତି, and nothing but the small internal work of the ashram itself, ଏବଂ ପ୍ରସ୍ତୁତ ହେଉଛନ୍ତି ଏବଂ ଆଶ୍ରମ ପାଇଁ ଯାହା ସବୁ ଦରକାର, ଆଭ୍ୟନ୍ତରୀଣ ଯାହା ସବୁ ଦରକାର, କିଛି କିଛି କାମ, ଇଣ୍ଟରନାଲ ୱାର୍କ, ଯେମିତି ଆମେ କହିପାରିବେ ଲଣ୍ଡ୍ରି ହେଲା, ବେକେରୀ ହେଲା, ଏସବୁ କାମ ଆଶ୍ରମ ପାଇଁ ଯାହା ଦରକାର ଥିଲା ସେମାନେ ସମସ୍ତେ କରୁଛନ୍ତି। I did not want to start anything large, ବଡ଼ କିଛି ଗୋଟେ ବିରାଟ କିଛି କାମ ଆଶ୍ରମରେ ନେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚାହୁଁନାହିଁ। କାହିଁକି? Before everything was spiritually and otherwise ready, ସବୁକିଛି ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ନ ହୋଇଯିବା ପର୍ଯ୍ୟନ୍ତ ଏଠାରେ ବଡ଼ ଧରଣ, ସେ ବଡ଼ ଧରଣର କାର୍ଯ୍ୟ କ'ଣ ଭାବିଥିଲେ ଶ୍ରୀ ଅରବିନ୍ଦ ଆମେ କହିପାରିବା ନାହିଁ। ଯଦିଓ ଶ୍ରୀ ଅରବିନ୍ଦଙ୍କର ଅବସାନ, ଦେହାବସାନ ପରେ, ଶରୀର ତ୍ୟାଗ ପରେ କିଛି ବଡ଼ ଧରଣର ସେଭଳି କାର୍ଯ୍ୟ ହୋଇଛି। ବଡ଼ ଧରଣ ଯେଉଁଟା ଆଖିଦୃଶିଆ ଆମେ କହିପାରିବା, ସେଇଟା ହେଲା ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଏବଂ ଦ୍ୱିତୀୟ ହେଲା ଅରୋଭିଲ। ଏଇଟା ଦୁଇଟା ବଡ଼ ପ୍ରୋଜେକ୍ଟ ହେଲା, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଶ୍ରୀ ଅରବିନ୍ଦଙ୍କର ଯୋଗ ବା ଶ୍ରୀ ଅରବିନ୍ଦଙ୍କ ଯେଉଁ ରହିଛି ତତ୍ତ୍ୱ, ତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଏକ ବିଶୁଦ୍ଧ ଅଧ୍ୟାତ୍ମ ଜୀବନ ବଞ୍ଚାଇବା ପାଇଁ ପ୍ରେରଣାର ସ୍ତମ୍ଭ ଭାବରେ ଏଇ ଦୁଇଟି ଅନୁଷ୍ଠାନ ହେଇଛି। ମୁଁ ଯାହା ଅନୁଭବ କରିପାରୁଛି, ଯାହା ମୋର ମାନେ ଧାରଣା ଭିତରକୁ ଆସୁଛି, ତାଠୁ ଆଉ ବି କିଛି ହେଇପାରେ। ତାପରେ ଯଦି ଆମେ ଦେଖିବା, ବ୍ରାଞ୍ଚେସ୍ ଗୁଡ଼ାକ ଓପନ୍ ହେଉଛି, କିନ୍ତୁ ସେଇଟା ଅଲଗା କଥା। କିନ୍ତୁ ଆଶ୍ରମ ତରଫରୁ ଯେଉଁ ଦୁଇଟା ବଡ଼ ଜିନିଷ ହେଲା, ସେଇଟା ଗୋଟେ ହେଲା ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଜୁକେସନ୍, ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ଏବଂ ଦ୍ୱିତୀୟଟା ଅରୋଭିଲ। ଏହାପରେ ଯଦି ଆଉ ସେମିତି ବଡ଼ କିଛି ଆଶ୍ରମ ତରଫରୁ କରାଯାଇଛି ୟୁନିଭର୍ସାଲ ଆପ୍ରୋଚରେ, ଯଦି କିଏ ଜାଣିଥିବେ, ତାହେଲେ ତାକୁ ପ୍ରକାଶ କଲେ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ସବୁକିଛି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ବଡ଼ କିଛି କାର୍ଯ୍ୟ ବର୍ତ୍ତମାନ ଆଶ୍ରମ ପାଇଁ ନିଆଯାଇ ପାରୁନାହିଁ। But if at any time you feel inclined and able to fit yourself into things as they are here, I shall be very glad to call you. କିନ୍ତୁ ଯଦି ତୁମେ କୌଣସି ବି ସମୟରେ ତୁମେ ଇନକ୍ଲାଇଣ୍ଡ, ଫିଲ୍ ଇନକ୍ଲାଇଣ୍ଡ, ତୁମେ ଯଦି ଅନୁଭବ କରିବ, ଅନୁରକ୍ତିର ଭାବ ନେଇ ଯଦି ଅନୁଭବ କରିବ ଏବଂ ନିଜେ able to fit yourself, ଆଶ୍ରମର ପରିସ୍ଥିତି ସହିତ ତୁମକୁ ଯଦି ଖାପ ଖୁଆଇ ଦେଇକରି ତୁମେ ଚଳିପାରିବ ଭଳି ତୁମକୁ ଲାଗିବ, I shall be very glad to call you here at once. ଠିକ୍ ସେହି ମୁହୂର୍ତ୍ତରେ ତମକୁ ଆଶ୍ରମକୁ ଆସିବା ପାଇଁ ଅନୁମତି ଦେଇ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରିବି। ଅର୍ଥାତ୍ ଏଇଠୁ ଆମେ ଦେଖିବେ ଯେ ତାଙ୍କ ପ୍ରତି ଶ୍ରୀଅରବିନ୍ଦଙ୍କର ସହାନୁଭୂତି ଅଛି, କିନ୍ତୁ ଦୁର୍ଗା ଦାସ ସେଠ ସେ ପ୍ରସ୍ତୁତ ହୋଇପାରୁନାହାନ୍ତି ଆଶ୍ରମର ଜୀବନ ସହିତ ନିଜକୁ ଖାପ ଖୁଆଇ ଦେବା ପାଇଁ। ଏଇ ଯେଉଁ ଡିଲେମା ରହିଛି, ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ଶ୍ରୀଅରବିନ୍ଦ ସମାଧାନ କରୁଛନ୍ତି। ତୁମେ ଯେଉଁଠାରେ ବି ରହ, ତୁମେ ନିଜକୁ ପ୍ରସ୍ତୁତ କର। ଯେଣୁ ଯେମିତି ଶ୍ରୀଅରବିନ୍ଦଙ୍କୁ କେହି ଯଦି କହୁଥିଲେ, ମୁଁ ଆପଣଙ୍କ ଯୋଗ ଗ୍ରହଣ କରିବାକୁ ଚାହୁଁଛି, ଯୋଗରେ ଦୀକ୍ଷିତ ହେବାକୁ ଚାହୁଁଛି, ଆପଣ ଦୟାକରି ମୋତେ ଗ୍ରହଣ କରିବେ କି? ଶ୍ରୀଅରବିନ୍ଦଙ୍କର ଉତ୍ତର ହେଉଥିଲା ଯେ, "Have you received the call?" ତମେ ଡାକରା ପାଇଛ କି? ଆହ୍ୱାନ ପାଇଛ କି? ଆହ୍ୱାନର ଅର୍ଥ ହେଉଛି ଭିତରୁ ଆହ୍ୱାନ। ଅନ୍ତରରୁ ତୁମେ ଆହ୍ୱାନ ପାଇଛ କି? ଅନ୍ତରରୁ ତୁମେ ପ୍ରସ୍ତୁତ ଅଛ କି ଯୋଗ ସାଧନା କରିବା ପାଇଁ? ଯଦି ଜଣେ ଅନ୍ତରରୁ ପ୍ରସ୍ତୁତ, ତାହେଲେ ତାକୁ କୌଣସି ଦୀକ୍ଷାର ଆବଶ୍ୟକତା ନାହିଁ, ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟର ଆବଶ୍ୟକତା ନାହିଁ। ଶ୍ରୀଅରବିନ୍ଦଙ୍କର ଯଥେଷ୍ଟ ଦୂରରେ ଥାଇ ମଧ୍ୟ ବ୍ୟକ୍ତି ସାଧନା କରିପାରିବ ଏବଂ ତା ନିକଟକୁ ଶ୍ରୀ ଅରବିନ୍ଦଙ୍କର ସାହାଯ୍ୟ ନିରନ୍ତର ପଠାଯାଇପାରିବ, ସ୍ପିରିଚୁଆଲ ହେଲ୍ପ। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କର ବାର୍ତ୍ତା। ତାପରେ ଶେଷ ଧାଡ଼ି ହେଲା, "That would be altogether for you to decide in full freedom according to the needs of your nature." ସବା ଶେଷରେ ତମକୁ ଏତିକି କୁହାଯାଇପାରେ, ତୁମେ ତୁମର ସମ୍ପୂର୍ଣ୍ଣ ସ୍ୱାଧୀନତା, ସ୍ୱାଧୀନ ମନୋଭାବରେ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ତୁମକୁ ପ୍ରଦାନ କରାଗଲା ଯେ ତୁମେ ଚିନ୍ତା କର ଯେ ତମ ଭବିଷ୍ୟତରେ ତୁମର ପ୍ରକୃତି ଅନୁସାରେ ତୁମର ଆବଶ୍ୟକତା କ'ଣ। ତୁମେ ଚିନ୍ତା କରି ଯାହା କରିବ ବା କହିବ, ତାକୁ ନିଶ୍ଚିତ ଭାବରେ ଆମ ତରଫରୁ ସାହାଯ୍ୟ ପ୍ରଦାନ କରାଯିବ। ତେଣୁ ଏଇ ଜାଗାରେ ପୁଣି ଆମେ ଦେଖିବେ ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କ ଯେଉଁ ମଣିଷ ଜାତି ପ୍ରତି ଯେଉଁ ରହିଛି ଗୋଟେ ହସ୍ତକ୍ଷେପ ନ କରିବାର ଭାବ, ଯେ ବ୍ୟକ୍ତିକୁ କେବେ ହେଲେ କୌଣସି ଚାପ ଦେଇ କାର୍ଯ୍ୟ ହାସଲ କରିବା ପାଇଁ ବା ଯୋଗ ସାଧନା କରିବା ପାଇଁ ମା ଏବଂ ଶ୍ରୀଅରବିନ୍ଦ ଆଦୌ ଚାହିଁନାହାନ୍ତି। ତେଣୁ ତାଙ୍କର ଯେକୌଣସି ରଚନା ଆପଣ ପଢ଼ିବେ, ଯେତେବେଳେ ବି କୌଣସି ପରାମର୍ଶ ଥିବ, କୌଣସି ଗୋଟେ ବାର୍ତ୍ତା ଥିବ, ସେତେବେଳେ ସେ କହୁଛନ୍ତି ଯଦି, ଇଫ୍ ନାଇଁ, ଯଦି ତମେ ଚାହୁଁଛ ତାହେଲେ this can be done ବା ଏମିତି କର କି ସେମିତି କର। ଯଦି ତ ଯଦିଟା ଲଗାଉଛନ୍ତି ସବୁବେଳେ। ତ ଏଇ ଜାଗାରେ ମଧ୍ୟ ଗଲା, ତୁମକୁ ଫୁଲ୍ ଫ୍ରିଡମ୍ ଦିଆଗଲା। ତ ବ୍ୟକ୍ତି ସ୍ୱାଧୀନତାକୁ ମା ଏବଂ ଶ୍ରୀଅରବିନ୍ଦ କେବେ ହସ୍ତକ୍ଷେପ କରିନାହାନ୍ତି। କିନ୍ତୁ ବ୍ୟକ୍ତି ମଧ୍ୟ ଜାଣି ରଖିବା ଉଚିତ ଯେ ତା ସ୍ୱାଧୀନତାକୁ ମା ଏବଂ ଶ୍ରୀଅରବିନ୍ଦ ହସ୍ତକ୍ଷେପ କରିନାହାନ୍ତି ବୋଲି ସେ ଯେ ବିଶୃଙ୍ଖଳିତ ହେବ, ଉଚ୍ଛୃଙ୍ଖଳ ହୋଇଯିବ, ତାହା ବି ନୁହଁ। ଅଧ୍ୟାତ୍ମ ଯେଉଁ ଶୃଙ୍ଖଳା ରହିଛି, ସେଇ ଶୃଙ୍ଖଳାକୁ ତାକୁ ପାଳନ କରିବାକୁ ହେବ, ମାନିବାକୁ ହେବ। ତ ଏଇଭଳି ଭାବରେ ଶ୍ରୀ ଅରବିନ୍ଦ ଯେଉଁ 23ଟି ଚିଠି ଲେଖିଥିଲେ ଦୁର୍ଗାଦାସ ସେଠକୁ 21 ମସିହାରୁ ନେଇକରି 38 ମସିହା ପର୍ଯ୍ୟନ୍ତ, ସେଇ 23ଟି ଚିଠିର ଆମେ ଆଲୋଚନା ଭିନ୍ନ ଭିନ୍ନ ଅଧିବେଶନରେ ଆମେ କଲେ, ଅନେକ ଅଧିବେଶନରେ ଆଲୋଚନା କଲେ ଏବଂ ଆମ ପାଇଁ ଆମ ଜୀବନରେ ଅଧ୍ୟାତ୍ମ ଖୋରାକ ଯୋଗାଇ ଦେଇଥିବା ଏହି ଚିଠି ଗୁଡ଼ିକ ଅତ୍ୟନ୍ତ ଉପାଦେୟ ହୋଇପାରିଛି। ଏହା ଆମେ କିଛି ମାତ୍ରାରେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଏଇଭଳି ଏକ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା, ଆମେ ସମସ୍ତେ ନିଜ ଆଗ୍ରହରେ ବହି ଖୋଜି ପଢ଼ୁନାହୁଁ, ସୁଯୋଗ ବି ନାହିଁ, କାହା ଉପରେ ମୁଁ ଅଭିଯୋଗ କରୁନାହିଁ, ଆରୋପ କରୁନାହିଁ। କିନ୍ତୁ ଯେତେବେଳେ ଏଭଳି କିଛି ଆଲୋଚନା ହୁଏ, ଆଲୋଚନା ପରେ ସ୍ୱତଃ ଆମ ଭିତରେ ଏକ ଆଗ୍ରହ ସୃଷ୍ଟି ହୁଏ ପଢ଼ିବା ପାଇଁ, ଆହୁରି ଅଧିକ ଜାଣିବା ପାଇଁ। ତେଣୁ ମା ଶ୍ରୀଅରବିନ୍ଦଙ୍କୁ ପଢ଼ିବା ଆମ ଜୀବନର ଏକ ନିତ୍ୟକର୍ମ ହଉ। ମୁଁ ନିତ୍ୟକର୍ମ ବୋଲି ଏଥିପାଇଁ କହେ ଯେ ନିତ୍ୟକର୍ମ କହିଲେ କେବଳ ଆମେ ଯେଉଁ ଜୀବନର ନିତ୍ୟକର୍ମ ସାରିଦେଲ କି କହିଲେ ଆମେ କ'ଣ ବୁଝୁ? ନାଇଁ, ଗାଧୋଇବା ପାଧୋଇବା, ସ୍ନାନ ଶୌଚ ସାରିଦେଲେ ଆମେ ଭାବୁଛୁ ନିତ୍ୟକର୍ମ ସରିଗଲା। ତ ସ୍ନାନ ଶୌଚ ଏହା ଯେମିତି ନିତ୍ୟକର୍ମ, ଠିକ୍ ସେମିତି ଶ୍ରୀଅରବିନ୍ଦଙ୍କୁ ପଢ଼ିବା ମଧ୍ୟ, ମାଙ୍କୁ ପଢ଼ିବା ମଧ୍ୟ ଆମ ପାଇଁ ଏକ ନିତ୍ୟକର୍ମ। ଏହି ନିତ୍ୟକର୍ମରେ ଆମକୁ ଅଭ୍ୟସ୍ତ ହେବାକୁ ପଡ଼ିବ। ମୋତେ ଲାଗିବ ମୁଁ ଯେମିତି ବ୍ରଶଟିଏ କରିନଥିଲେ ସକାଳୁ ମୋତେ ଲାଗେ ମୁଁ ଆଜି ବ୍ରଶ କରିନାହିଁ, ବ୍ରଶ କରିନାହିଁ, ଏପର୍ଯ୍ୟନ୍ତ ବ୍ରଶ କରିନାହିଁ, ଏପର୍ଯ୍ୟନ୍ତ ବ୍ରଶ କରିନାହିଁ, ଠିକ୍ ସେମିତି ମୋତେ ଏମିତି ଯେଉଁଦିନ ଲାଗିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଦିନ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଧାଡ଼ି ବି ପ୍ରଭୁଙ୍କୁ ପଢ଼ିନାହିଁ, ଗୋଟିଏ ଧାଡ଼ି ବି ମାଆଙ୍କୁ ପଢ଼ିନାହିଁ, ଏହା ଯେତେବେଳେ ଆମକୁ ବ୍ୟଥିତ କରିବ, ସେତେବେଳେ ଆମେ ଜାଣିବା ଯେ ମା ଶ୍ରୀଅରବିନ୍ଦଙ୍କ ପ୍ରତି ଆମର ଅନୁରାଗ, ମା ଶ୍ରୀଅରବିନ୍ଦଙ୍କ ପ୍ରତି ଆମର ଭକ୍ତି କ୍ରମଶଃ ଦୃଢ଼ ହେବାରେ ଲାଗିଛି ଏବଂ ଆମର ଭକ୍ତିର ଦୃଢ଼ତା ଅନୁସାରେ ମା ଶ୍ରୀଅରବିନ୍ଦଙ୍କର କରୁଣା ଏବଂ କୃପା ଆମକୁ ନିରନ୍ତର ପ୍ରାପ୍ତ ହେଉଥିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।